ଆସନ୍ତା 25 ତାରିଖ, 25 ତାରିଖରେ ଆପଣଙ୍କ ଆସିଯିବ 29,726ଟି ଭାକାନ୍ସି ଆସିଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣଙ୍କୁ ଏଥିରେ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, all step must be taken for ensuring advertisement of vacancy 25 February 2024। ତ ଏଇ 24 2024ରେ ଆପଣଙ୍କର 29,000 ଭାକାନ୍ସି ଆସି ଯାଉଛି। ଆପଣ ଅଫିସିଆଲି ଆସିଯାଇଛି। କାହିଁକିନା ଦେଖନ୍ତୁ, ଏଇଟା ଆପଣ GA and PG ଡିପାର୍ଟମେଣ୍ଟରେ କନସଲ୍ଟ, ଯାହାକି ଚିଫ୍ ଇଲେକ୍ସନ୍ କମିଶନ ଅଫିସର। ତ ଯେଉଁ ଭାକାନ୍ସି ଅଛି, ବାକି ଭାକାନ୍ସି, ସେଇ ସମୟରେ ଆପଣଙ୍କର ଏସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରି ପାରିବ ନାହିଁ। ତାଙ୍କୁ ମଧ୍ୟ ମେସେଜ୍ କରାହେଇଛି, ତାଙ୍କୁ ମଧ୍ୟ ମିଟିଂରେ କୁହାହେଇଛି। ତ ଏଇ କିଛି ଦିନ ହେଲା ଦେଖନ୍ତୁ, ଏଇ କିଛି ଦିନ ହେଲା ଗୋଟେ ମିଟିଂ ହେଇଥିଲା। ମିଟିଂରେ ଆପଣଙ୍କର ହେଇଛି କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇ ଦେଉଛି। ଦେଖନ୍ତୁ, 16 ତାରିଖରେ ତ ଆପଣଙ୍କର ହେଇଯାଉଛି OS Debabrata Mallick, OS, Additional Secretary of Government। ତ ସିଏ ଗୋଟେ ମେସେଜ୍ କରିଛନ୍ତି, the Additional Chief Secretary Government, Principal Secretary to Government, Commissioner cum Secretary to Government, Special Secretary to Government, all department। ତ ସବୁ ଡିପାର୍ଟମେଣ୍ଟ ନୋଟିସ୍ ମଧ୍ୟ ଯାଇଛି। ତ ଯେଉଁ ମିଟିଂ ହେବ ଦେଖନ୍ତୁ, proceeding in the review meeting on requirement, ମାନେ କ'ଣ ହେଲା ନା ସମସ୍ତ ଗୋଟେ ଡିପାର୍ଟମେଣ୍ଟ, ଯେତିକ ଡିପାର୍ଟମେଣ୍ଟ ରହିଲା, ସବୁ ଡିପାର୍ଟମେଣ୍ଟକୁ ଚିଠି କଲା ଯେ ଗୋଟେ ମିଟିଂ ହେବ। ତ ମିଟିଂ ଅଲରେଡ଼ି ହେଇସାରିଛି ପିଲାମାନେ। ତ ମିଟିଂ ଦେଖନ୍ତୁ, ରିକ୍ୱାରମେଣ୍ଟ ରିଭ୍ୟୁ ମିଟିଂ ରିକ୍ୱାରମେଣ୍ଟ 15/2, ଜାଣିପାରିଲେ? ତ ମିଟିଂରେ କ'ଣ ହେଇଲା ନା ମିଟିଂରେ ଆପଣ ଯେଉଁ ଭାକାନ୍ସି, ସବୁ ଭାକାନ୍ସି ଆପଣଙ୍କର ଅଛି, ମାନେ ଦେଖନ୍ତୁ, ଭାକାନ୍ସି ଆପଣଙ୍କର ହେଇଯାଇଥିଲି, ଟୋଟାଲ୍ ଭାକାନ୍ସି ଆପଣଙ୍କର ଅଛି। ତ GA and P ଡିପାର୍ଟମେଣ୍ଟର ନୋଟିସ୍ ହିସାବରେ, ରିକ୍ୱାରମେଣ୍ଟ ତା'ର ହିସାବରେ ଆପଣଙ୍କର 1,30,152ଟି ଭାକାନ୍ସି ପଦବୀ ଅଛି। କିନ୍ତୁ ତା ମଧ୍ୟରୁ ଆପଣଙ୍କୁ ଏଇ ଯେଉଁ 1,30,152ଟି ଭାକାନ୍ସି ମଧ୍ୟରୁ ଆପଣଙ୍କର 42,838 ଭାକାନ୍ସି ପାଇଁ ଆପ୍ରୁଭ୍ ଅଲରେଡ଼ି ହେଇସାରିଛି, ଜାଣିପାରିଲେ? ତ ଅଲରେଡ଼ି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି। ତ ବାକି ଯେଉଁ 37,000 ଭାକାନ୍ସି ରହିଲା, ବାକି 37,000 ଭାକାନ୍ସି ରହିଲା, ସେଇଟାକୁ ଆପ୍ରୁଭ୍ କରାଯାଇ ନାହିଁ, ଜାଣିପାରିଲେ? ତ ଏଇ ଯେଉଁ ଆପଣଙ୍କର 92,083 800ରୁ ଆପଣଙ୍କର ଏଇଟି ମାନେ 88,116ଟି ଭାକାନ୍ସି ରିକ୍ୱେସନ୍ କରାଯାଇଛି। ରିକ୍ୱେସନ୍ ମାନେ କ'ଣ? ରିକ୍ୱେସନ୍ ମାନେ ଆମ ଆପଣ ଯେମିତି ସବୁ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ କ'ଣ ନା ଆପଣଙ୍କ ଡିପାର୍ଟମେଣ୍ଟ ରହିଛି, ଆପଣଙ୍କର OSSC ରହୁଛି, OSSSC ରହୁଛି, ତାପରେ SSB ରହୁଛି, ଜାଣିପାରିଲେ? ତାପରେ ଆମର OPRB ରହୁଛି, OPRB। ତ ଯେତେ ବି ଡିପାର୍ଟମେଣ୍ଟ, ଯେମିତି ଅଙ୍ଗନବାଡ଼ି ରହିଲା, skill development, child skill development ରହୁଛି। ତ ଏଇ ଯେଉଁ ଡିପାର୍ଟମେଣ୍ଟ ରହିଲା, ଡିପାର୍ଟମେଣ୍ଟ ହିସାବରେ ଡିପାର୍ଟମେଣ୍ଟକୁ ଅଲରେଡ଼ି ରିକ୍ୱେସନ୍ କରାହେଇଯାଇଛି ନା କେତେ 28,000 ଭାକାନ୍ସି ବାହାରିବା ପାଇଁ, ଜାଣିପାରିଲେ? ତ ବାକି ଯେଉଁ ରହିଲା 27,000 7 4722ଟି ଭାକାନ୍ସି ପୋଷ୍ଟ ପାଇଁ, ସେଗୁଡ଼ା ରିକ୍ୱେଷ୍ଟ ଏଜେନ୍ସିକି ପଠାଯାଇଛି, କିନ୍ତୁ ସେଗୁଡ଼ାକ କ'ଣ ଆପ୍ରୁଭ୍ ହେଇନାହିଁ। ତ ଏଇ ଯେଉଁ 4722 ପୋଷ୍ଟ କ'ଣ, ମୁଁ ଆପଣଙ୍କୁ ପରେ ଦେଖେଇବି, ଜାଣିପାରିଲେ? ତ ବେସିକାଲି ଆପଣଙ୍କର ଏଇସବୁ ଭାକାନ୍ସି ହେବାକୁ ଯାଉଛି। ତ ବିଭିନ୍ନ ହିସାବରେ ସେମାନେ ସବୁ ତାଙ୍କର ଡିପାର୍ଟମେଣ୍ଟ ରଖେଇ, ଦେଖ, ଛଅଟି ମେଜର ଡିପାର୍ଟମେଣ୍ଟ ଅଛି। ସେମାନଙ୍କର ହିସାବରେ ଛଅଟି ମେଜର ଡିପାର୍ଟମେଣ୍ଟ ସେମାନେ ଡିପାର୍ଟମେଣ୍ଟ ବାଛିଛନ୍ତି। ତ ସେଇ ହିସାବରେ ଆପଣ ତାଙ୍କର 76,000 ଭାକାନ୍ସି ତ ସେମାନେ ଫିଲ୍ଅପ୍ କରିବେ, ଜାଣିପାରିଲେ? ତ ବାକି ଯେଉଁ ରହିଲା ଆପଣ ପୋଷ୍ଟ ରହିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଆପଣଙ୍କର RI ଅମିନ ଦେଖନ୍ତୁ, RI, ARI ମଧ୍ୟ ଆପଣଙ୍କର ଏଇ ଯେଉଁ OSSS under approval ଚାଲିଛି। ତ ଏଇଗୁଡ଼ାକ ମଧ୍ୟ ଏଥିରେ ସହିତ ଆଡ଼୍ ହେଇକି ଅଛି। ତ ଆପଣ ଜାଣିଥିବେ, ଏଇ RI, ARI ମଧ୍ୟ ଏସବୁ କ'ଣ ବର୍ତ୍ତମାନ ଚାଲିଛି, ଯେହେତୁ ୟାର ସସ୍ପେଣ୍ଡ ରହୁଛି, ୟାର ସର୍ଭର ପ୍ରୋବ୍ଲେମ୍ ରହୁଛି, କ'ଣ ସେଇଟା ଆପଣଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି। ତ ଏଇଟା ମଧ୍ୟ ଆପଣଙ୍କର ଅଲରେଡ଼ି କ'ଣ ଡେଟ୍ ଏକ୍ସଟେନସନ୍ କରା ଚାଲିଛି। ତ ତାପରେ ଆପଣ କ'ଣ ରହୁଛି ଦେଖନ୍ତୁ, ତାପରେ ଆପଣଙ୍କର ଆହୁରି ରହୁଛି ଏଜେନ୍ସି। ତ କିଛି ଗୋଟେ ପୋଷ୍ଟ ଆପଣଙ୍କୁ ଏଜେନ୍ସି ମଧ୍ୟ ଦିଆଯିବ। ତ ଏଜେନ୍ସି ପୋଷ୍ଟ କେଉଁଗୁଡ଼ାକ?
ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ଆପଣଙ୍କର ରହୁଛି କ'ଣ, ଯେଉଁ ଆପଣ ଏଜେନ୍ସି ଡିପାର୍ଟମେଣ୍ଟ କାମ କରୁଛି, ଆପଣ ସମସ୍ତେ ଜାଣିଥିବେ। ତ ଆକାଉଣ୍ଟାଣ୍ଟ ଯେଉଁ ଆପଣଙ୍କର ରହିଲା ବାକି, ତ ଏଇ ଯେଉଁ ଆକାଉଣ୍ଟାଣ୍ଟ ଆପଣଙ୍କର ରହିବେ, ଡାଟା ଏଣ୍ଟ୍ରି ଅପରେଟର ରହିବେ, ଆକାଉଣ୍ଟାଣ୍ଟ ରହିବେ କେଉଁଠି ନା ପ୍ରତି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତିରେ। ତ ଏଇ ଯେଉଁ ଭିତରେ ରହିଲା ବାକି 7142ଟି ପଦବୀ ଆପଣଙ୍କର କ'ଣ ଯେଉଁ OSSC ଅଣ୍ଡରରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ। ତ ଏଇଟା ମଧ୍ୟ ସେଥିରେ ଆପଣଙ୍କର ଆବେଦନ ଅଛି। କେତୋଟି ନା ଯେଉଁ ଡାଟା ଏଣ୍ଟ୍ରି ଆପଣଙ୍କର ହେଲା 7142ଟି, ତା ଭିତରୁ ଆପଣଙ୍କ 30% କ'ଣ ଯେଉଁ ଏଜେନ୍ସି ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ ଡାଟା ଏଣ୍ଟ୍ରି ଭାବେ କାମ କରିବେ। ବାକି ଯେଉଁ ରହିଲା ଆପଣଙ୍କର 70% ବାକି ରହିଲା, ସେଥିରୁ ଆପଣଙ୍କ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ, ତ OSSSC କିମ୍ବା OSS ଅଣ୍ଡରରେ ଆପଣ କ'ଣ ତ ଏଇସବୁ ପୂରଣ କରିବେ। ତ ଏଇଭଳି ସବୁ ଆପଣମାନେ ଜାଣିଥିବେ, ତାପରେ ଆପଣ ଦେଖିଥିବେ। ତ ଏଥିରେ ଓଡ଼ିଶା ପୋଲିସର ମଧ୍ୟ ଆପଣ ଯେତିକି ଭାକାନ୍ସି ବାହାରିଥିଲା, ଯେମିତିକି ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ରହୁଛି ଏମିତି କନଷ୍ଟେବଳ ରହୁଛି, ତାପରେ ଆପଣଙ୍କର ସବୁ SI, ASI ରହୁଛି। ତ ଏସବୁ ମଧ୍ୟ ଆପଣଙ୍କର କ'ଣ ସବୁ ଅଲରେଡ଼ି ମିଟିଂ ହେଇସାରିଛି। ତ ଯେଉଁମାନେ ବି କମେଣ୍ଟ କରୁଥିଲେ କ'ଣ, ଯେଉଁମାନେ ବି କହୁଥିଲେ କି ଏଇଟା କିଛି ବାହାରିବାନି, ସବୁ ଫେକ୍ ଅଛି, ସବୁ ନିଜେ ବନା ହେଇଛି, ଆପଣମାନେ ବର୍ତ୍ତମାନ ଦେଖିଲେ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଆସିଯାଇଛି କେତେ ତାରିଖ ନା 25 ତାରିଖରେ। ଆପଣ ଯେଉଁ CPSC ଅଣ୍ଡରରେ ବାହାରେ ଅଛି, ଓଡ଼ିଶା ପୋଲିସ SI ବାହାରେ ଅଛି। ତ କେତେ ଭାକାନ୍ସି ଅଛି ଆପଣଙ୍କର? ତ ଏଇଠି ଯେଉଁ ଭାକାନ୍ସି ଆପଣଙ୍କର ରହିଯାଇଛି 609, ତ 609 ଭାକାନ୍ସି ରହିଲା। ତାପରେ SI arm ରହୁଛି, 95 ଭାକାନ୍ସି ରହୁଛି। ତ ଏଇସବୁ ମଧ୍ୟ ଦେଖନ୍ତୁ, ଆପଣଙ୍କ 25 ତାରିଖକୁ ଡେଟ୍ ଦେଇଛି, ଜାଣିପାରିଲେ? ତ PM driver ମଧ୍ୟ 25କୁ ଡେଟ୍ ଦେଇଛି, SI ଦେଇଛି 25କୁ ଦେଇଛି, 28 ଦେଇଛି। ଆପଣଙ୍କର କନଷ୍ଟେବଳ ଯେତେ ବି ଆପଣଙ୍କର ରହୁଛି କ'ଣ ନା IRB ରହୁଛି, OSAP ରହୁଛି, ତ PMT ରହୁଛି, ଏଇସବୁ ଆପଣ ସବୁ କନଷ୍ଟେବଳ ଗଲା ଆପଣଙ୍କର ଆସୁଛି 25, 28 ଆସିବ। ତାପରେ ଆପଣଙ୍କ ଯେମିତି ଜୁନିୟର କ୍ଲର୍କ ଅଛି, ତ ଏଇ ମଧ୍ୟ ଆପଣଙ୍କର ରହୁଛି। ଏଇଟା ଆପଣଙ୍କ +2 କିମ୍ବା +3 ମାଗିପାରେ। ତ ବାକି ସବୁ ଆପଣ 10 ମାଗିଲେ। ଦେଖନ୍ତୁ, ଆପଣ SI ଗଲା, SI ଆପଣଙ୍କ +3, SI ଆପଣଙ୍କର +3 ରହୁଛି। ତ ବାକି ଯେଉଁ ରହିଲା କନଷ୍ଟେବଳ ରହିଲା, ତାପରେ ଆପଣଙ୍କର ବଟାଲିୟନ କନଷ୍ଟେବଳ ରହୁଛି, ଏସବୁ ଆପଣଙ୍କର 10th pass ରହିବ। ତ ଏଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଇବେ, ପଢ଼ିବା ଆରମ୍ଭ କରିଦିଅନ୍ତୁ। କାହିଁକିନା ବର୍ତ୍ତମାନ ଆପଣ ଯଦି କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ, ତ ତା ବାଦେ ଆପଣଙ୍କର କିଛି ରିକ୍ରୁଟମେଣ୍ଟ ହେଇପାରେ, ନ ହେଇପାରେ, ଠିକ୍ ନାହିଁ। ତ ସେଇଟା ସେମାନେ ତ ଯେଉଁମାନେ ଆଲତୁ ଫାଲତୁ କମେଣ୍ଟ କରୁଥିଲେ, ମାନେ କହୁଥିଲେ କି ଆସିବନି, ନ ଆସିବନି, ତ ସେମିତି ଦେଖନ୍ତୁ, ଅଫିସିଆଲି ବାହାରିଗଲା। ତ ଦେଖନ୍ତୁ, ପର୍ଟିକୁଲାର ଅଫିସିଆଲି 25 ତାରିଖ ଲେଖା ହେଇଛି ବୋଲି 25 ମାନି ବାହାରିବ ବୋଲି ମାନେ ନାହିଁ ଯେ 2 ଦିନ ଆପଣଙ୍କର ଆଗୁଆ ହେଇପାରେ କିମ୍ବା 2 ଦିନ ପଛୁଆ ମଧ୍ୟ ହେଇପାରେ, ସେମିତି କହିହେବ ନାହିଁ, ଜାଣିପାରିଲେ? ତ ଏଇସବୁ ଆପଣ ଯେଉଁ ରହିଲା ଭାକାନ୍ସି ରହିଲା, ତାପରେ ଆପଣ ଜାଣିଥିବେ କି ଆପଣଙ୍କର ଏଇସବୁ ମଧ୍ୟ ଆପଣଙ୍କର ଯେଉଁ ରହିଛି PG ଡିପାର୍ଟମେଣ୍ଟରେ। ତାପରେ ଆପଣଙ୍କର ରହୁଛି କ'ଣ, ମୁଁ ଆପଣ ଆଉ ଟିକେ ଦେଖେଇ ଦେଉଛି, ଜିନିଷ ଦେଖେଇ ଦେଉଛି। ତ ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ରହୁଛି, ଆପଣ ଟିଚର, ଏଥିରେ ମଧ୍ୟ ଆପଣଙ୍କର ଜୁନିୟର ଟିଚର ଯେଉଁ 20 ଭାକାନ୍ସି, ଆପଣ ଜାଣିଥିବେ ନା ହାଇକୋର୍ଟ କେସ୍ ହେଇଛି, ତ 20,000 ଭାକାନ୍ସି ତ ବାହାରିନି, 20,000 ଭାକାନ୍ସି ବାହାରିନି, ଜାଣିପାରିଲେ? କିନ୍ତୁ ଯେଉଁ ଭାକାନ୍ସି ରହିଛି, ସେଇ ମଧ୍ୟ ଆପଣଙ୍କ ଭାକାନ୍ସି ବାହାରି, ଯେମିତି ଆପଣ OSSC, SSB ଯେଉଁ ଟିଚର ଲେକ୍ଚର ବାହାରିଥିଲା, ଟିଚର, ସେଇଟା ମଧ୍ୟ ଆପଣଙ୍କର କ'ଣ ଭାକାନ୍ସି ଯେମିତି ଚାଲିଛି। ତାପରେ ଆଉ କ'ଣ ରହୁଛି? ତାପରେ ଆପଣଙ୍କର ଆଉ ସମସ୍ତ ଡିପାର୍ଟମେଣ୍ଟ ରହୁଛି, ଯେମିତି ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସେଥି ମଧ୍ୟ ବାହାରେ ଅଛି। ତ RI ଅମିନ ଯେତିକି ବାକି ରହିଲା, ସେଇଟା ମଧ୍ୟ ବାହାରିବାର ଅଛି। ତ ଯେମିତି ଦେଖନ୍ତୁ, ଲେଖାଯାଇଛି ଏଠି vacant basic level post of SI and constable, ଏସବୁ ମଧ୍ୟ ଆପଣଙ୍କୁ ଆସିଛି। ଯେଉଁମାନେ ବି ମନା କରୁଥିଲେ କି ଆସିବନି, ତ ଏଇଟା ସେମାନେ ପ୍ରମାଣ ଦେଖନ୍ତୁ, ଏଇଟା ହିଁ ଆସୁଛି। ଆଉ 25 ତାରିଖ ସୁଦ୍ଧା ଆପଣଙ୍କର ବହୁତ ଶୀଘ୍ର ଆସିଯିବ। ତାପରେ ଆଉ ହେଉଛି ଏମ୍ପାୱାର କମିଟି, ଜାଣିପାରିଲେ? ତ ଏଇଟା ବହୁତ ମଧ୍ୟ ଆପଣ ଜାଣିଥିବେ, ବହୁତ ଶୀଘ୍ର ଆପଣଙ୍କୁ ଆସିବାକୁ ଯାଉଛି ଏଇସବୁ ଭାକାନ୍ସି 25 ତାରିଖ ସୁଦ୍ଧା। ତ ଯେଉଁମାନେ ବି ପଢ଼ାପଢ଼ି କରୁନାହାନ୍ତି, ପଢ଼ାପଢ଼ି କରିଦିଅନ୍ତୁ, ସେମାନଙ୍କର ପ୍ରିପାରେସନ୍ ଫୁଲ୍ ଭାବରେ ହେଇଯାଆନ୍ତୁ। କାହିଁକିନା ଆପଣ ନିଜେ ଦେଖିଲେ, ନିଜେ ପ୍ରମାଣ ସହିତ ପାଇଲେ ଯେ ଭାକାନ୍ସି କେତେ ଆସିବ, କେତେ ଭାକାନ୍ସି ଆସିବନି। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ତ ଏଇ ଯେଉଁ ମିଟିଂ ହେଇଛି, ବର୍ତ୍ତମାନ ଯେଉଁ କେତେ ଆପଣଙ୍କର 1,30,000, 1,30,000 ଭାକାନ୍ସିରୁ ଆପଣ 92ର ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ତ ବହୁତ ଶୀଘ୍ର ୟା ଭିତରେ ଆପଣଙ୍କର ଯେମିତି ରହୁଛି, ୟା ଭିତରେ ଆପଣଙ୍କର ଅଙ୍ଗନବାଡ଼ି ମଧ୍ୟ ଆପଣଙ୍କର ରହୁଛି, ଜାଣିଲେ? ଅଙ୍ଗନବାଡ଼ି ୱାର୍କର ରହିବ, ଅଙ୍ଗନବାଡ଼ି ହେଲ୍ପର ରହିବ। ତ ଏଇସବୁ ମଧ୍ୟ ଆପଣ ଏଥିରେ ଭାକାନ୍ସି ଅଛି। ଯେମିତି ଆପଣଙ୍କର ଦେଖିଲେ, ତା ସହିତ ଆପଣଙ୍କର PEO, JE ମଧ୍ୟ ଆପଣଙ୍କର ବର୍ତ୍ତମାନ ଚାଲିଛି, ଯେଉଁ ଗୋଟେ ଏଇସବୁ ମଧ୍ୟ ୟା ଉପରେ ଚାଲିଛି। ତ ବେସିକାଲି ଆପଣ ଯେତିକି ବି ଅଛି, ଯଦି ଆପଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ପିଲାମାନେ ମନେ ରଖନ୍ତୁ, ଯଦି ବି ଆପଣଙ୍କର କୋଡ଼୍ ଅଫ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣ ଲାଗିଲା ଯଦି ତା ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି ପାରିବ ନାହିଁ, ସେଇଟା ମଧ୍ୟ ମିଟିଂ ହେଇଛି। ଦେଖନ୍ତୁ, GA and PG department, GA and PG ଡିପାର୍ଟମେଣ୍ଟର SSASO to OSSSC to smooth functioning ତ ଅଫ୍ the commission. ଜାଣିପାରିଲେ? ଏ ମାସ ମିଟିଂ ହେଇଛି। ଦେଖନ୍ତୁ, GA PG meeting ହେଇଛି, କନସଲ୍ଟ ମାନେ ମିଟିଂ ହେଇଛି। CEO ମାନେ ଆପଣଙ୍କର ଯେଉଁ ରହିଲେ, ଆପଣ ଚିଫ୍ ରହିଲେ, ଚିଫ୍ ଇଲେକ୍ସନ୍ କମିଶନ ଯେଉଁ ରହିଲେ, ତାଙ୍କ ସହିତ ମଧ୍ୟ ରିକ୍ରୁଟମେଣ୍ଟ କଥା, ତାଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗି ସାରିଲା ପରେ ରିକ୍ରୁଟମେଣ୍ଟ ଯେଉଁ ରିଲେଟିଭ୍ ଯେତେ ବି ନୋଟିସ୍ ରହୁଛି, ଯେତେ ବି ଆଡ଼ଭର୍ଟାଇଜମେଣ୍ଟ ରହିବ, ସବୁ ମାନେ ଆଉ ଥରେ ତା ପୂର୍ବରୁ ବାହାରିବ କିମ୍ବା ତା ପରେ ଆଉ ବାହାରି ପାରିବ ନାହିଁ। ଏଇଟା ମଧ୍ୟ ସେମାନେ ଡିକ୍ଲାର ମିଟିଂ ହେଇଛି। ତ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର 25 ତାରିଖ ସୁଦ୍ଧା ଆପଣଙ୍କର 29,000 ଭାକାନ୍ସି ଆପଣଙ୍କ ଆସିଯାଉଛି। ଜାଣିପାରିଲେ? କେତେ ନା ଆପଣଙ୍କର 29,000 ଭାକାନ୍ସି ଆସିଯାଉଛି କ'ଣ ଏ 25 ତାରିଖ ଭିତରେ। ତ ଏଇଟାକୁ ଆପଣଙ୍କ ଛଅଟା ଡିପାର୍ଟମେଣ୍ଟ ଆପଣଙ୍କୁ ବହୁତ ଶୀଘ୍ର ଆକୁ ଆଉ ବହୁତ ଶୀଘ୍ର ଆକୁ ରିକ୍ରୁଟମେଣ୍ଟ କରିବାକୁ ଯାଉଛି। ତ ନୋଟିସ୍ ମଧ୍ୟ ଅଲରେଡ଼ି ସରିଛି। ତ ଏଇଥିରେ ଯେଉଁ ପିଲାମାନେ ପାଇବେ, ତ ସେମାନଙ୍କ ପାଇଁ ଖୁସି ଖବର। ଯଦି ୟା ପରେ ଆଉ ନ ପାଇବେ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ୍ ପରେ ଆଉ ବେଶୀ ପୋଷ୍ଟ ବାହାରେ ନାହିଁ। ତ ଯେଉଁମାନେ ବି ପାଠପଢ଼ା କରୁଛନ୍ତି, ସେମାନେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ Telegram link, new informer Telegram link ମଧ୍ୟ ଜଏନ୍ କରିପାରିବେ। ତ ଏଥିରେ ଆପଣ ସମସ୍ତ ପ୍ରକାର ଅପଡ଼େଟ୍ ଭିଡ଼ିଓ ଏବଂ ସମସ୍ତ ପ୍ରକାର PDF ମଧ୍ୟ ଏଥିରେ ଫାଇଲ୍ ଆପଣ ନୋଟିଫିକେସନ୍ ଫାଇଲ୍ ମଧ୍ୟ ପାଇପାରିବେ। ତ ଏହାର ମଧ୍ୟ ଡିସ୍କ୍ରିପସନ୍, ଭିଡ଼ିଓ ଡିସ୍କ୍ରିପସନ୍ ଦିଆଯାଇଛି, ଭିଡ଼ିଓ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ଏଥିରେ ଜଏନ୍ କରିପାରିବେ। ତ ଜଏନ୍ କଲା ପରେ ଆପଣ ଏଇ ଯେଉଁ PDFଟି ମଧ୍ୟ ଆପଣ ପାଇପାରିବେ, ଜାଣିପାରିଲେ? କିମ୍ବା ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ପିନ୍ ମେସେଜରେ ମଧ୍ୟ ୟାର ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଆପଣମାନେ ଏଥିରୁ ପାଇ ଜଏନ୍ କରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ସମସ୍ତେ ଏଥିରେ ଜଏନ୍ କରୁଛନ୍ତି, ଯାହାର ବି ଅପଡ଼େଟ୍ ରହୁଛି, ଡିଫେନ୍ସ ହେଉ, ସିଭିଲ୍ ହେଉ, ତ ଜଏନ୍ କରନ୍ତୁ ଏବଂ ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରନ୍ତୁ। ପ୍ରିୟମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ bell icon all bell notice click କରିବେ, ଯାହାଦ୍ୱାରା ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।